ମହାକାଶରେ ଆଉ ଏକ ଇତିହାସ ରଚିବ ଭାରତ। ମହାକାଶରେ ଉଡ଼ିବ ତ୍ରିରଙ୍ଗା। ପ୍ରସ୍ତୁତ ହେଉଛି ଭାରତ। ମିଶନ ଆକ୍ସିଅମ୍ 4, ଯାହା ଅନ୍ତର୍ଜାତୀୟ ମହାକାଶ ଷ୍ଟେସନକୁ ଉଡ଼ାଣ ଭରିବ। ଫଳରେ 40 ବର୍ଷ ପରେ ଭାରତର ଏହି ସ୍ୱପ୍ନ ପୂରଣ ହେବ। ଚାରି ଦେଶ ଏକ ମିଶନ। ଆକ୍ସିଅମ୍ ସ୍ପେସ୍ର ଚତୁର୍ଥ ମହାକାଶ ମିଶନ ମଙ୍ଗଳବାର ସକାଳ 6ଟା 12 ମିନିଟରେ ଆରମ୍ଭ ହେବ, ଯାହାର ପରିଚାଳନା ଭାର ରହିବ ମହାକାଶଚାରୀ ଶୁଭ୍ରାଂଶୁ ଶୁକ୍ଳାଙ୍କ ହାତରେ। ଆକ୍ସିଓମ୍ 4 ମିଶନ ମହାକାଶଚାରୀ ନାସାର କେନେଡି ସ୍ପେସ୍ ସେଣ୍ଟରରେ LSC 39Aରୁ ସ୍ପେସ୍ ଏକ୍ସ ଡ୍ରାଗନ ମହାକାଶ ଯାନରେ ଅନ୍ତର୍ଜାତୀୟ ମହାକାଶ ଷ୍ଟେସନକୁ ଉଡ଼ାଣ ଭରିବ। ଏନେଇ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଏହି ମିଶନରେ ଆମେରିକା, ଭାରତ, ପୋଲାଣ୍ଡ ଏବଂ ହଙ୍ଗେରୀର ଚାରିଜଣ ମହାକାଶଚାରୀଙ୍କୁ 14 ଦିନିଆ ଡକିଂ ଅଭିଯାନ ପାଇଁ ପୃଥିବୀର ନିମ୍ନ କକ୍ଷପଥକୁ ନେଇଯିବେ। ଏଥିରେ ବିଭିନ୍ନ ପରୀକ୍ଷଣ କରାଯିବ, ଯେଉଁଥିରେ ସାତଟିକୁ ଇସ୍ରୋ ସଫଳ କରିବ। ଆକ୍ସିଅମ୍ 4 ମିଶନ ଭାରତ, ପୋଲାଣ୍ଡ ଓ ହଙ୍ଗେରୀ ପାଇଁ ମାନବ ମହାକାଶ ଯାନର ପ୍ରତ୍ୟାବର୍ତ୍ତନକୁ ସାକାର କରିବ। ଏଥିରେ ସବୁ ଦେଶର 40ରୁ ଅଧିକ ବର୍ଷର ପ୍ରଥମ ମିଶନ ହେବ। ଏହା ଇତିହାସରେ ଦ୍ୱିତୀୟ ମାନବ ମହାକାଶ ମିଶନ ହେବ। ଏହା ପ୍ରଥମ ଥର ହେବ କି ଆଇଏସ୍ଏସ୍ରେ ଏହି ମିଶନ ସଫଳ ହେବ। ପୁରା ବିଶ୍ୱ ବା ସମଗ୍ର ବିଶ୍ୱର ନଜର ଏହି ମିଶନ ଉପରେ ରହିଛି। ଇସ୍ରୋ କରିବ ସାତ ମାଇକ୍ରୋଗ୍ରାଭିଟି ଗବେଷଣା। ଇସ୍ରୋ ଆଗାମୀ ଆକ୍ସିଓମ୍ 4 ମିଶନ ଜରିଆରେ ସାତଟି ମାଇକ୍ରୋଗ୍ରାଭିଟିର ଅନୁସନ୍ଧାନ କରିବ। ମାନବ ସ୍ୱାସ୍ଥ୍ୟ, ଭୌତିକ ତଥା ଜୈବିକ ବିଜ୍ଞାନ, ପଦାର୍ଥ ଅନୁସନ୍ଧାନ, ଅଭିନବ ଔଷଧ ବିକାଶ ଏବଂ ଜୈବ ପ୍ରୌଦ୍ୟୋଗିକ ପରି ବିଭିନ୍ନ କ୍ଷେତ୍ରରେ ଗବେଷଣା କରିବ।